ତୁମେ କିଏ ହୋ, ଏତେ ଦେବାଦେବୀଙ୍କୁ ବନ୍ଦନା କରୁଛ? ଆଏ, ମୁଁ ତୁମକୁ ପଚାରୁଛି।
ଆମେ ଗୋରୁ, ଗୋରୁ, ଗୋରୁ।
ଆଇ, ସନ୍ଧ୍ୟା ହେଲେ ଗୋରୁମାନେ ଗୁହାଳକୁ ଯାଆନ୍ତି, ଆଉ ତମେ କୋଉ ଗୋରୁ?
ଆମେ ଚଢ଼େଇଙ୍କର ଗୁରୁ, ଚଢ଼େଇଙ୍କର ଗୁରୁ, ଚଢ଼େଇଙ୍କର।
ଆଇ, ତୁମେ ଚଢ଼େୟା ଗୁରୁ, ତମେ କୁଆଡ଼େ କୁଆଡ଼େ ଯାଉଥିଲ?
ପର୍ବତ ପର୍ବତ ଯାଉଥିଲୁ।
ଆଚ୍ଛା।
ଖିଡ଼ି ଖିଡ଼ି ଶୁଭିବାରୁ।
ହଁ। ଆଇ, ତୁମେ ଚଢ଼େୟା ଗୁରୁ, ଆଇ, ତୁମେ ଏଠାକୁ କାହିଁକି ଆସିଛ?
ଶିକାର ନିମନ୍ତେ ଆସିଛୁ।
ଶିକାର କରିବ? ତୁମେ ଏଠି ଶିକାର କରିପାରିବ ନାହିଁ, ଏ ଅତି ଭୟଙ୍କର ସ୍ଥାନ।
ଆମକୁ ସୂତ୍ର ଜଣା ଅଛି।
ସୂତ୍ର ଜଣା ଅଛି? କହିପାରିବ?
କହିପାରିବି।
ଯାଇ କହିଲ।
ଆଚ୍ଛା, ତୁମେ ଏକାକି ଶିକାର କର ନା ତୁମର ଆଉ କିଏ ଅଛନ୍ତି?
ଆମର ଯାଇ ଅଛନ୍ତି।
ସେ କଣ ଶିକାର କରିପାରନ୍ତି?
ଶିକାର କରନ୍ତି।
ଆଇ, କଣ କହୁଛ? ଡାକିଲେ ସେ ଆସିବେ ନା?
ନିଶ୍ଚିନ୍ତ ଆସିବେ।
ତାହେଲେ ତାଙ୍କୁ ତୁମେ ଡାକ।
ଘର କେଶୀ
I କିଏ ଚଢ଼େୟା ଗୁରୁ? ଆଇ, ତୁମ ସ୍ତ୍ରୀ ମାନେ ତ କଣ ପଳେଇ ଗଲେ, ଆସିଲେ ନାହିଁ? ଗେହ୍ଲାରେ ଡାକିଲେ ଆସିବେ? କାହିଁ, କେମିତି ଡାକୁଛ? ଗେହ୍ଲାରେ ଡାକିଲ।
ଆସ ଆସ ବର ନବୀନ ବୟସୀ ବାଳା, ନବୀନ ବୟସୀ ବାଳା, ନବୀନ ବୟସୀ ନବ ଘର କେଶୀ, ମନ୍ଦ ହସି ପ୍ରେମ ହସି ହସି ପଦେ କୁହ ରଜନୀଗନ୍ଧା।
ଯାଉନାହିଁ। ସ୍ୱପ୍ନ ଦେଖିଲି ନାଥ।
ଯାଇକି ଆସିବୁ ଟିକେ ବାଟ ଏକୁଟିଆ ଯାଉନୁ।
ନାଥ, ଏକମ୍ର ନ ଯିବ, ଆଉ ମନର ଶୋଭା ଦେଖାଇ ଦିଅ।
ଖାଇବ ଦଉଛି।
ଆରେ ଯାଇକି ରହିଲୁ।
ଗୋଡ଼ ଖାଲି କଣ।
ଲାଗିଲି ଆସ।
ହରି ହରି।
ଯାଅ, ଜଳ ମୁନ୍ଦେ ନେଇ ଆସ।
ତେବେ ଥାଅ, ଆମେ ଜଳ ନେଇ ଆସିବୁ।
ତେବେ ଯାଅ। ଧନ୍ୟ କାମର କାହାଣୀ ବିଧାତା କରିଛି ନିର୍ମାଣ। ସାରି ସୁଖ ପିକ ମୟୂର ମୟୂରୀ ଆନନ୍ଦ ମନରେ କରୁଛନ୍ତି ଖେଳ।
ତବେ